ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ, ବହୁତ ସାଦା ସାଦା ଜିନିଷଟେ ବନେଇବି, କିନ୍ତୁ ବହୁତ ଟେଷ୍ଟି। ଦେଖନ୍ତୁ ମୁଁ କ'ଣ ରଖିଛି। ଏଇଟା କହିଲେ ଏଇଟା ବେସନ ହେଲା। ଫୁଲ୍ ତାଟିଆ ବି ମୁଁ ନେଇନି, ଟିକେ କମ୍ ଅଛି ଫୁଲ୍ରୁ, କିନ୍ତୁ 4ଟା ପିଆଜ ନେଇଛି। ଆପଣମାନେ କହିବେ ଏତିକି ଟିକେ ବେସନ ନେଇଛି, ଏତେ ଗୁଡ଼ା ପିଆଜ କ'ଣ ପାଇଁ ନେଇଛି? ଆପଣ ଏବେ ଗେସ୍ କରନ୍ତୁ ମୁଁ କ'ଣ ବନେଇବି। ମୁଁ ବନେଇବି ଆପଣମାନଙ୍କ ପାଇଁ ପିଆଜି। ପିଆଜିଟା କେତେ ବଢ଼ିଆ ଲାଗେ କହିଲେ? ସେତେବେଳେ ଏଇ ବେସନ ସେଥିରେ କମ୍ ଲାଗେ, ପିଆଜ ସେଥିରେ ବେଶୀ ଲାଗେ। ସେଥିପାଇଁ ମୁଁ ଏତିକି ଟିକେ ବେସନକୁ 4ଟା ପିଆଜ ନେଇଛି। ଏଠି କ'ଣ ରଖିଛି ଦେଖନ୍ତୁ। ଏଠି ମୁଁ ରଖିଛି ଖାଇବା ସୋଡ଼ା 1 ଟି ସ୍ପୁନ୍, ଲୁଣ ରଖିଛି 1 ଟି ସ୍ପୁନ୍, ଜିରା ରଖିଛି ହାଫ୍ ଟି ସ୍ପୁନ୍। ବାସ୍, ଏତିକି ଜିନିଷ ଲାଗିବ ପିଆଜି ବନେଇବା ପାଇଁ। ଏତିକି ଜିନିଷ ଲାଗିବ ପିଆଜି ବନେଇବା ପାଇଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ଚାଲନ୍ତୁ ଏବେ ମୁଁ କାଟିକିନା ପିଆଜକୁ ଧୋଇଦେବି ହେଲା, କାହିଁକିନା ବର୍ଷା ଦିନରେ ମୁଁ କହିଛି ନା। ଦେଖନ୍ତୁ, ଏଠି ଦେଖିପାରୁଥିବେ ଇଏ କଳା କଳା ଦେଖାଯାଉଛି ଭିତରଟା, ମାନେ ନିଶ୍ଚୟ ୟା ଭିତରେ କଳା କଳା ଅଛି। ଏଗୁଡ଼ା ସବୁ କାଟିକି ଦୁଇ ଦୁଇ ଖଣ୍ଡ କରି ମୁଁ ପାଣିରେ ପକାଇଦେବି, ତାପରେ ଧୋଇକି ତାକୁ କାଟିବି। ଆକୁ କାଟିବା ବି ଆମେ ଗୋଟେ ଲମ୍ବା ଲମ୍ବା କରି କାଟିବି, ଦେଖିବେ ବହୁତ ମାନେ ବଢ଼ିଆ ହେବ। ପିଆଜି ବନେଇବା ଆଜି ବର୍ଷା ଦିନରେ, ଆଉ କ'ଣ କରିବା? ପକୋଡ଼ି, ପିଆଜି, ବରା ଏସବୁ ଖାଇବା, ଆଉ କ'ଣ କରିବା? ଏଇ ଦେଖନ୍ତୁ, ମୁଁ ପିଆଜକୁ ସବୁ କାଟି ଦେଇଛି। କାଟି ଦେଇକି ପାଣି ପୂରେଇକି ଏଇଭଳିଆ ମାନେ ଚକୁଡ଼ି ଦେଲା ବେଳକୁ ସେ ପୁରା ଦେଖନ୍ତୁ ପୁରା ଖୋଲିକିରି କେତେ ସୁନ୍ଦର ହେଇଗଲା। ଆକୁ ଏବେ ଆମେ ଛାଣିଦେବା, କାହିଁକିନା ଏଥିରେ କଳା ଅଂଶ ବହୁତ ଥିଲା ବୋଲି ମୁଁ ପାଣି ପୂରେଇକି ଧୋଇଲି। ନହେଲେ ଆପଣମାନେ ଖାଲି ଏମିତି ଗୋଟେ କଂସାରେ ପୂରେଇକି ତାକୁ ଚକୁଡ଼ିବେ ପୁରା, ସେ ପୁରା ଏମିତି ହେଇ ଦେଖନ୍ତୁ ପୁରା ଖୋଲିଯିବ। ଦେଖନ୍ତୁ କେତେ କଳା ପାଣି ବାହାରିଛି ସେ ପିଆଜରୁ। ବର୍ଷା ଦିନରେ ପିଆଜଟା ନା ବହୁତ କଳା କଳା ଥାଏ, ସେଥିପାଇଁ ଜମାରୁ ମାନେ ଇଏ ହୁଏନି। ସବୁବେଳେ ପିଆଜଟାକୁ କାଟିବେ ଯେତେବେଳେ, ସବୁବେଳେ ଏଇ ବର୍ଷା ଦିନରେ ତ ଥାଏ ପ୍ରାୟ କଳା, କିନ୍ତୁ ଯଦି ବି କେବେ କଳା ବାହାରିଲା ତାକୁ ଧୋଇଦେବେ। ସେ କଳା ସହ ଆପଣମାନେ ୟୁଜ୍ କରିବେନି, ସେ କଳାଟା ଦେହ ପାଇଁ ଭଲ ନୁହଁ। ଏ ପାଣିଟା ପକାଇଦେଲୁ। ଏଇ ଦେଖନ୍ତୁ, ମୁଁ ଏଠି ପିଆଜଟା କାଟିକି ଧୋଇକି ପୁରା ଚକୁଡ଼ିକି ତାକୁ ମାନେ ରଖିଛି। ଦେଖନ୍ତୁ କେମିତି ଜୁର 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 ହେଇଛି ହେଲା। ତାପରେ ଆମେ କ'ଣ କରିବା, ଗୋଟେ ହେଇ ଜାଗା ନେଇଗଲି। ଏଇ ଜାଗାରେ ଆଗ ବେସନଟା ରଖିଛି ନା, ସେ ବେସନଟା ପକାଇଦେବା। ତା ଦେହରେ ଆମେ ଏଇ ଦେଖନ୍ତୁ, ଏଇ ଯେଉଁ ଖାଇବା ସୋଡ଼ା ରଖିଛି ଏଟାକୁ ପକାଇଦେବା। ଲୁଣ ରଖିଛି ଏଟା ଲୁଣଟା, ଏ ଲୁଣଟା ପକାଇଦେବା। ଏଠି ମୁଁ ଜିରା ରଖିଛି, ଏଇ ଜିରାଟା ପକାଇଦେବା। ତାପରେ ତାକୁ ଏମିତି ସବୁ ଗୋଳେଇ ଦେବା। ତାପରେ ଏ ପିଆଜଟା ପକାଇବା। ଦେଖନ୍ତୁ, ଏ ପିଆଜ ବେସନ ଠାରୁ ପିଆଜ ଅଧିକ ଅଛି। ପିଆଜିର ମାନେ ହେଲା ସେଇଆ, ପିଆଜ ହିଁ ବହୁତ ହେଇଥାଏ ହେଲା। ଏବେ ଆମେ ପିଆଜଟା ପକାଇବା। ଏବେ ୟାକୁ ପୁରା ଆମେ ଭଲ ଭାବରେ ପୁରା ଭଲ ଭାବରେ ଗୋଳେଇବା। ଆଗ ଏଇ ପିଆଜରେ ହିଁ ମଇଦାଟାକୁ ଚକୁଡ଼ିକି ଗୋଳେଇବା। ଯଦି ସେ ହେଇଗଲା, କାଠୁଆ ପୁରା ହେବାର କଥା, ଯେମିତି ବରା କଲାବେଳେ ଆଣଟା ହେଇଥିଲା ସେଇପରିକା ହେବ ହେଲା। ଟିକେ ପାଣି ପକାଇବା, କାରଣ ବହୁତ କାଠୁଆ ଅଛି। ଟିକେ ପାଣି ପକାଇବା।
ପାଣି ଏବେ ଖାଲି ବାନ୍ଧି ହେବା ପାଇଁ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ପିଆଜରୁ ପାଣି ବାହାରେ, ସେଇଥିରେ ଚକୁଡ଼ି ଚକୁଡ଼ିକିରି ବି ହେଇଯିବ। ଦେଖନ୍ତୁ, ପୁରା ହେଇଗଲା ପେଷ୍ଟ। ଏବେ ତେଲ ବସେଇକି ଚାଲନ୍ତୁ ଛାଣିବା। ଏମିତି ଯେତେବେଳେ ଆପଣ ଏମିତି ଧରିକିରି ଏମିତି ଗୋଳାଟେ କରିବେ, ହେଲା, ଗୋଳାଟେ କରିକି ତାକୁ ହାତରେ ଏମିତି ଫ୍ଲାଟ୍ କରିବେ, ଏମିତି ପୁରା ପତଳା ପତଳା କରିକି ଛାଣିବେ। ପିଆଜି ହେବ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଟେଷ୍ଟ। ଏ ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ପାଣି ନେଇଯାଇଛି, ହେଲା। ଆଉ ଏଇଟା ତ ଆପଣମାନେ ଦେଖିଲେ, ଏଟାକୁ ଯେତେ ଡେରି ପର୍ଯ୍ୟନ୍ତ ରଖିବେ ସେ ପିଆଜରୁ ପାଣି ବାହାରିକି ସେ ପାଣିଆ ହେଇଯିବ। ତେଣୁକରି ଗୋଳେଇବେ ତ ଶୀଘ୍ର କରିବେ। ହେଲା, ଏବେ କ'ଣ କରିବେ ନା, ଯେମିତି ଆମେ ବରା ବନାଉ, ହାତରେ ଏମିତି ଚକିରେ ପାଣି ନେବେ, ହେଲା। ଚକିରେ ଏମିତି ପାଣି ନେବେ, ଏମିତି ରଖିବେ, ରଖିକି ତାକୁ ଏମିତି ଫ୍ଲାଟ୍ କରିବେ, ପତଳା ପତଳା କରିବେ, ମୋଟା କରିବେନି। ତେଲ ବେଶୀ ଗରମ ନଥିଲା ବେଳେ ହିଁ ପକାଇବେ, ନହେଲେ ସାଇଁକିନା ପୋଡ଼ି। ଆଉ ଗୋଟେ କରିଦେଉଛି, ଦେଖନ୍ତୁ କେମିତି କରିବେ। ଏବେ ହାତରେ ରଖିବେ, ଏମିତି ଫ୍ଲାଟ୍ କରିବେ, ଏମିତି ଫ୍ଲାଟ୍ କରିକି ଏମିତି କରି ତାକୁ ଓଲଟେଇ ଦେବେ, ହେଇ ଦେବେ, ଛାଡ଼ିଦେବେ। ଏଇ ଦେଖନ୍ତୁ, ମୋର ପିଆଜି ପୁରା ରେଡ଼ି ହେଇଗଲା। କିପରି ଲାଗୁଛି ଦେଖନ୍ତୁ। ଏହିପରି ଭାବରେ ମୁଁ ଯେମିତି ଦେଖେଇଲି ସେହିପରି ଭାବରେ ଆପଣମାନେ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କର ବନ୍ଧୁ କେହି ଆସିଲେ, ସାଙ୍ଗସାଥି ଯିଏ ବି ଆସନ୍ତୁ, ତାଙ୍କୁ ବି ଏହିପରି ବନେଇକିରି ଆପଣମାନେ ଦିଅନ୍ତୁ। ସେ ଖାଇଲେ ଆପଣଙ୍କ ଉପରେ ବହୁତ ପ୍ରଶଂସା କରିବେ, କାହିଁକିନା ବହୁତ ଟେଷ୍ଟି ହେଇଥାଏ ଏଇ ପିଆଜି। ହେଲା, ମୁଁ ଟିସୁ ପେପରରେ ରଖିଦେଇଛି, ତେଲଟା ଏକ୍ସଟ୍ରା ତେଲ ଇଏ ଟାଣି ନେବ। କିପରି ଲାଗିଲା ମୋ ପିଆଜି ମୋତେ ଖାଇକରି କମେଣ୍ଟ କରି ଜଣେଇବେ କିପରି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।